କି ବିଗତ 2-3 ବର୍ଷରେ, ସମ୍ବିତ ବାବୁ।
ସମିତ ବାବୁ।
ଆଚ୍ଛା, ବିଗତ 2-3 ବର୍ଷ ଭିତରେ, 2 ବର୍ଷ ଭିତରେ ମୋ ମତରେ ଇଣ୍ଡିଆନ୍ ହକି ହିଷ୍ଟ୍ରିରେ ବେଷ୍ଟ ପରଫର୍ମ କରିଛି ଇଣ୍ଡିଆନ୍ ହକି। କାହିଁକି ପୂର୍ବେ ଆମେ ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ଜିତୁଥିଲୁ, କିନ୍ତୁ ସେ କେତେ ସମୟରେ ଏସିଆ କପ୍ ନଥିଲା ସେ ସମୟ, ୟା ସେ ସମୟରେ ଏସିଆନ୍ ଗେମ୍ସ ନଥିଲା ୟା ଚାମ୍ପିୟନ୍ ଟ୍ରଫି ନଥିଲା। ଯେତେବେଳେ ଆମେ ଅଲିମ୍ପିକ୍ ଜିତିଛୁ ବ୍ରୋଞ୍ଜ ଗୋଲ୍ଡ ମେଡ଼ାଲ ୟା ସିଲଭର ମେଡ଼ାଲ, ଆମେ ଏସିଆନ୍ ଗେମ୍ସ ଜିତି ପାରିନୁ ୟା ଏସିଆ କପ୍ ଜିତି ପାରିନୁ। କିନ୍ତୁ ବିଗତ ଏ 2 ବର୍ଷ ଭିତରେ ଆପଣ ଦେଖିବେ, ଆମେ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ, ଏସିଆନ୍ ଗେମ୍ସରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ, ଆପଣ ଏସିଆ କପ୍ରେ, ସରି, ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ, ଏସିଆ କପ୍ରେ ଗୋଲ୍ଡ ମେଡ଼ାଲ, ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ, ତ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ବିଗତ କିଛି ମାସରେ ଯେଉଁ ପ୍ରୋ ଲିଗ୍ କଥା କହିବା, ପ୍ରୋ ଲିଗ୍ରେ କ'ଣ ହେଇଛି ଆଜ୍ଞା? ଦେଖନ୍ତୁ, ଫ୍ୟୁଚର କୋଚ୍ ସେମାନେ ଫ୍ୟୁଚର ପ୍ଲାନ୍ ବି କରନ୍ତି। ହଁ, ଫ୍ୟୁଚର ପ୍ଲାନ୍ ବି କରନ୍ତି। ୱାର୍ଲଡ଼ କପ୍ ଅଛି, ତାପରେ ଅଲିମ୍ପିକ୍ ପ୍ରିପାରେସନ୍ କରନ୍ତି। ପ୍ରୋ ଲିଗ୍ରେ ଆପଣ ସବୁ ଦେଖିଥିବେ, ଆମ ଓଡ଼ିଶାରେ ଗୁଡ଼ାଏ, ଆମ ଓଡ଼ିଶାର ବି କିଛି ୟଙ୍ଗ ଖେଳାଳି ଯିଏକି ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଟିମ୍ ପାଇଁ ରିପ୍ରେଜେଣ୍ଟ କଲେ, ଆମେ ଅମନଦୀପ ଲାକ୍ରା ଆଉ ଆମର, ସୋ ସେଇଭଳି ଆଉ ବି କେତେ ଜଣ ଜୁନିୟର ଖେଳାଳି ତା ଦେହରେ ଖେଳିଲେ। ସୋ ଦେଖିଥିବେ, ପ୍ରୋ ଲିଗ୍ରେ ପ୍ରତିଦିନ ଯେଉଁ ଟିମ୍ ହେଉଥିଲା, ପ୍ରତିଦିନ ଚେଞ୍ଜ ହେଉଥିଲା।
ଏକ୍ସପେରିମେଣ୍ଟ କରାହେଉଥିଲା।
ଆକ୍ଚୁଆଲି ଏକ୍ସପେରିମେଣ୍ଟ କରାଯାଉଛି ସମସ୍ତଙ୍କୁ, ତାକି ଫ୍ୟୁଚରରେ କିଭଳି ଭାବରେ ଭଲ ପ୍ଲେୟାର ଟିମ୍ ପାଇଁ ମିଳିପାରିବ। ଆଉ ମୁଁ ଆଶା କରୁଛି କି ୱାର୍ଲଡ଼ କପ୍ ପୂର୍ବରୁ, ଅଲିମ୍ପିକ୍ ପୂର୍ବରୁ ଗୋଟେ ଭଲ ଟିମ୍ ହେଇଯିବ।
ସାର୍, ଆପଣଙ୍କର ବନ୍ଧୁକୁ ଆପଣ କାଢ଼ିଦେଲେ, କୋଚ୍ ଥିଲେ। ଆପଣଙ୍କ ବନ୍ଧୁ ଯିଏକି କୋଚ୍ ଥିଲେ, ତାକୁ ଅଳ୍ପ ଦିନ ପରେ କାଢ଼ି ଦେଇକି ଫରେନ୍ କୋଚ୍ ନେଇ ଆଇଲେ। ଏଇଟା
ଚલો। ଆଚ୍ଛା, ମୁଁ ହେଲି କ୍ୟାପ୍ଟେନ୍ ରତିକାନ୍ତ ନାୟକ, ଭୁବନେଶ୍ୱର ହକି କ୍ଲବ୍ର ଚେୟାରମ୍ୟାନ୍। ଆମର ଇଏ କ୍ଲବ୍ କରିବାର ମୂଳ ମୋଟୋ ଆର ବର୍ଷ ବି ଆମେ ଆପଣମାନଙ୍କୁ ଜଣେଇଥିଲୁ। ଆମେ କୋଷ୍ଟାଲ ବେଲ୍ଟରେ ହକିର ଡେଭଲପ୍ କରିବୁ, ତା ସଙ୍ଗେ ସଙ୍ଗେ ଓଡ଼ିଶାର ବି ହକିର ଡେଭଲପ୍ ପାଇଁ ଆମେ ଚେଷ୍ଟା କରୁଛୁ। ଗ୍ରାସ୍ ରୁଟ୍ରୁ ପିଲା ଆଣି, ଭିଲେଜରୁ ପିଲା ଆଣି, ଯେମିତି ଆପଣମାନେ ଦେଖିବେ ସୁନ୍ଦରଗଡ଼, ଅଲଗା ଜାଗାରେ ଭିଲେଜରୁ ଭିଲେଜରେ ପିଲା ଖେଳିକିରି ସେମାନେ ଡେଭଲପ୍ କରୁଛନ୍ତି। ଆମେ କୋଷ୍ଟାଲ ବେଲ୍ଟ ବି ସେ ଗୋଟେ ଆରମ୍ଭ କରିଛୁ ଯେ ଗାଁ ଗାଁରୁ ପିଲା କଲେକ୍ଟ କରି ଖେଳାଉଛୁ। ଏଥର ଆମେ ମହିଳା ହକି କରିବାର ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମ ଗାଁ ଗହଳିର ଝିଅମାନେ ବି କିଛି ପିଲା ଆମେ ସିଲେକ୍ଟ କରିଛୁ। ଆପଣମାନେ ତ ଆସିବେ, ଆପଣମାନଙ୍କୁ ବି ଅନୁରୋଧ। ସେଥିରେ ଆମେ କିଛି ଗାଁ ଗହଳିର ଝିଅମାନେ କେମିତି ନ୍ୟାସନାଲ୍ ପାର୍ଟିସିପେଣ୍ଟ ପିଲାଙ୍କ ସାଙ୍ଗରେ ଖେଳିପାରୁଛନ୍ତି, ତାର ବି ସୁଯୋଗ ସେମାନେ ପାଇବେ ଆଉ ଏମାନେ ପ୍ରୋତ୍ସାହିତ ହେବେ। ଏଇକିରି ମହିଳାମାନେ ବି ବେଶୀ ହକି ଜଏନ୍ କରିବେ।
କ'ଣ ରହିଛି ପ୍ରାଇଜ୍ ମନି ଆଉ କେଉଁ ଫର୍ମାଟ୍ରେ ଖେଳ ହେଉଛି?
ସାର୍, ଏ ଫର୍ମାଟ୍ରେ ଆମର ଖେଳ ହେଉଛି, ଆମେ ଫାଷ୍ଟ 22, 23, 24 ଆମେ ଲିଗ୍ ମ୍ୟାଚ୍ କରିବୁ ଆଣ୍ଡ 25ରେ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ ଆମେ ରେଷ୍ଟ ଦେବୁ। 26ରେ ଆମର ସେମିଫାଇନାଲ୍ ହେବ ଆଣ୍ଡ 27ରେ ଆମେ ଫାଇନାଲ୍ କରିବୁ।
କେତେ ଗ୍ରୁପ୍ ଅଛି?
ଏଥିରେ ଆମେ ଦୁଇଟା ଗ୍ରୁପ୍ କରିଛୁ। ଲିଗ୍ ମ୍ୟାଚ୍ 24 ତାରିଖ ଯାଏ ହେବ। ତାପରେ ଲିଗ୍ ମ୍ୟାଚ୍ରୁ ବାହାରିଲା ପରେ ନକ୍ଆଉଟ୍ ସିଷ୍ଟମ୍ରେ ଆମେ ସେମିଫାଇନାଲ୍ ଆଉ ଫାଇନାଲ୍ କରିବୁ।
ପ୍ରାଇଜ୍ ମନି?
ପ୍ରାଇଜ୍ ମନି ଆମେ ଯେ ପ୍ରଥମ ପୁରସ୍କାର ଆମେ ଲକ୍ଷେ ଟଙ୍କା ରଖିଛୁ, ଦ୍ୱିତୀୟ ପୁରସ୍କାର 50,000, ତୃତୀୟ ପୁରସ୍କାର 30,000 ଆଣ୍ଡ ଚତୁର୍ଥ ପୁରସ୍କାର 15,000 ରଖିଛୁ।
Thank you. କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଏବଂ ଓଡ଼ିଶା ହକି ହିଷ୍ଟ୍ରିରେ ଆଉ ଆପଣ ଦେଖିବେ, ମହିଳାଙ୍କ ନ୍ୟାସନାଲ୍ ଚାମ୍ପିଅନସିପ୍ 2022ରେ ଚାମ୍ପିୟନ୍ ହେଇଥିଲେ ଆମ ଓଡ଼ିଶା ଟିମ୍। ପ୍ରଥମ ଥର ପାଇଁ ହିଷ୍ଟ୍ରି କ୍ରିଏଟ୍ କରିଥିଲେ ଏବଂ 24ରେ ମେନ୍ସ ଚାମ୍ପିୟନ୍ ହେଇଥିଲେ। ସୋ ଓଡ଼ିଶାର ମହିଳା ଟିମ୍ଙ୍କର ବି ପରଫର୍ମାନ୍ସ ବର୍ତ୍ତମାନ ବଢ଼ିଛି ମୁଁ କହିବି। ଏବଂ ଜୁନିୟର ଲେଭେଲରେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ, ଖେଲୋ ଇଣ୍ଡିଆର, ଅସ୍ମିତା, ବର୍ତ୍ତମାନ ଟ୍ରାଇବାଲ୍ ଟ୍ରାଇବାଲ୍ ଗେମ୍ସ ମଧ୍ୟ ଓଡ଼ିଶା ଚାମ୍ପିୟନ୍ ହେଲେ, ମେନ୍ସ ଓମେନ୍ସ ଦୁଇଟା ଯାକ। ସୋ ଏସ୍ପେଶାଲି ମହିଳାଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ କଥା ଯଦି କହିବେ, ଇଣ୍ଟର ଡିଷ୍ଟ୍ରିକ୍ଟ ଗୁଡ଼ାଏ ଟିମ୍ ପାର୍ଟିସିପେଟ୍ କରନ୍ତି ଆମ ଓଡ଼ିଶାରେ। ସୋ ମୁଁ ଧନ୍ୟବାଦ ଜଣାଇବି ଭୁବନେଶ୍ୱର ହକି କ୍ଲବ୍। ସମସ୍ତେ ମିଶିକି ଚିନ୍ତା କଲେ କି ମାଇକେଲ କିଣ୍ଡୋ ଜଣେ ଲେଜେଣ୍ଡ, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଓଡ଼ିଶା ହକି ଏବଂ ଭାରତ ହକି ପାଇଁ। ସୋ ତାଙ୍କ ନାଁରେ, ମେମୋରିରେ ମାଇକେଲ କିଣ୍ଡୋ ପ୍ରଥମ ଥର ପାଇଁ ବଏଜ୍ ହେଇଥିଲା ଏବଂ ଏ ବର୍ଷରୁ ମହିଳା କରୁଛନ୍ତି। ଏବଂ ମହିଳା ଟୁର୍ଣ୍ଣାମେଣ୍ଟ ହେଲେ ନିଶ୍ଚୟ ଆହୁରି ଟ୍ୟାଲେଣ୍ଟ ବାହାରିବେ, ଆହୁରି ମହିଳା ଉତ୍ସାହିତ ହେବ। ଭୁବନେଶ୍ୱରରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ବାହାରର ଷ୍ଟେଟ୍ର ଟିମ୍ ଆସିକି ଖେଳୁଛନ୍ତି। ହେଇପାରେ ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟରେ ଆହୁରି ଭଲ ଭଲ ଟିମ୍ ପାର୍ଟିସିପେଟ୍ କରିବେ ବୋଲି ଆମେ ଆଶା କରୁଛୁ। ଆଉ ନିଶ୍ଚୟ ଆମର ଓଡ଼ିଆ ଖେଳାଳିଙ୍କୁ ବେଳେବେଳେ ବାହାରକୁ ଯାଇପାରୁନଥିଲେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଅନ୍ୟ ଟିମ୍ ସହିତ ଖେଳିବା ପାଇଁ ସୁଯୋଗ ପାଉନଥିଲେ। ତ ଭୁବନେଶ୍ୱରରେ ଓଡ଼ିଆ ଖେଳାଳି ଯିଏ ଅଛନ୍ତି, ଓଡ଼ିଆ ଟିମ୍ ଯିଏ ଅଛନ୍ତି, ସେମାନେ ଖେଳିବାକୁ ସୁଯୋଗ ପାଇବେ। ନିଶ୍ଚୟ ଭଲ କମ୍ପିଟିସନ୍ ଏବଂ ପ୍ଲେୟାର ଭଲ ବାହାରି ପାରିବେ।
ଆଗାମୀ ଦିନରେ ନମ୍ବର୍ସ ଅଫ୍ ପ୍ଲେୟାର, ଓଡ଼ିଆ ପ୍ଲେୟାର ପାଇବା କି ନ୍ୟାସନାଲ୍?
ଆମେ ଆଶା କରୁଛୁ କି ଭବିଷ୍ୟତରେ ହକି ଇଣ୍ଡିଆ ଲିଗ୍ରେ ମଧ୍ୟ ମହିଳାଙ୍କର ପ୍ରଦର୍ଶନ ବହୁତ ଭଲ ରହିଥିଲା। ଆଶା କରୁଛୁ ଭବିଷ୍ୟତରେ ଓଡ଼ିଶାରୁ ଇଣ୍ଡିଆନ୍ ଟିମ୍ ପାଇଁ ଭଲ ଭଲ ଖେଳାଳି ବାହାରି ପାରିବେ ଏବଂ ଟୁର୍ଣ୍ଣାମେଣ୍ଟକୁ ମୁଁ ଭାବୁଛି ଭଲ ଖେଳାଳି ବାହାରି ପାରିବେ, ଆଶା କରୁଛି। Thank you so much.
ଆମେ ଯେଉଁ ଯେଉଁ ଆମେ କିଛି ଦଳ, କିଛି ଟିମ୍ ସିଲେକ୍ଟ କଲୁ, ଯେଉଁ ଯେଉଁ ଟିମ୍ରେ ବେଷ୍ଟ ବେଷ୍ଟ ପ୍ଲେୟାର ଅଛନ୍ତି। ଆମେ ତ ଏବେ ସମର ଯେହେତୁ ଆମେ 10ଟା 15ଟା ଟିମ୍ ନେଇ କରିପାରିବା ନାହିଁ। ସେ ଟିମ୍ କି ଟିକେ ଆମେ 8ଟାରୁ 10ଟା ଟିମ୍ ସିଲେକ୍ଟ କଲୁ। ଯେଉଁ ଯେଉଁ ଟିମ୍ରେ ଭଲ ପ୍ଲେୟାର୍ସ ମାନେ ଅଛନ୍ତି, ସେଇ ସେଇ ଟିମ୍କି ନେଇକି ଆମେ ଚଏସ୍ କଲୁ।
ଏଟା ଯୋଉ ସାଉଥ ଇଷ୍ଟର୍ନ ରେଲୱେ ନାଇଁ କହିବୁ, ସେଟା କ'ଣ ବିଶାଖାପାଟଣା ବେଷ୍ଟ, ଏଠି ନୂଆ ହେଲା?
ନାଇଁ, ସେଇଟା ତ ସାଉଥ କୋଷ୍ଟ ନା, ଏଇଟା ସାଉଥ ଇଷ୍ଟର୍ନ କାଲକାଟା।
ଏଇଟା ଆଗରୁ ଅଛି।
କୋଲକାତା।
Presently in Bhubaneswar, hockey team ta. Maybe tomorrow they station another place, but they are from Delhi. The all communication you are from Delhi.
ଆଉ ନାଇଁ, କିସ୍ର ଓମେନ୍ସ ଟିମ୍ଟା best, university champion, All India University champion ଏଥର, ତାକୁ ଦେଲେନି। କିସ୍ର ଓମେନ୍ସ ହକି ଟିମ୍ କିନା ଏଥରକ ୟୁନିଭର୍ସିଟି ଚମ୍ପିଆନ ଯେଉଁ ଜୟପୁରରେ ହେଇଥିଲା, ଆମେ ଯାଇଥିଲୁ ସେଠି, ସେ ଚମ୍ପିଆନ, ତାକୁ ଦେଲେନି। ତା ଟିମ୍ଟା ବେଷ୍ଟ ଅଛି କିସ୍।
କିଟ୍, କିଟ୍।
କିସ୍।
କିସ୍।
ହଁ, କିଟ୍ ଆଉ କିସ୍। ସେ ଏଥରକ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଚମ୍ପିଆନ ସେ ଆମ ଓଡ଼ିଆ ପିଲା, ସବୁ ତ ଓଡ଼ିଆ ପିଲା।
ଠିକ୍ ଅଛି।
ନେକ୍ସଟ।
ଓକେ, ନେକ୍ସଟ ଟାଇମ୍ ଆମେ ତାଙ୍କୁ ଆଡ଼୍ କରିବୁ। ଆମେ କମ୍ୟୁନିକେସନ୍ ଟିକେ ହେଇପାରିନି ସମର ପାଇଁ, ଆମେ ନେକ୍ସଟ ଟାଇମ୍ ଆଡ଼୍ କରିବୁ।
ଏଥରକ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଚମ୍ପିଆନ 2026ରେ ଜୟପୁରରେ।
ଓକେ।
ବେଷ୍ଟ ଟିମ୍ ଅଛି, ସବୁ ତ ଓଡ଼ିଆ ଆସିବେ କି ଆପଣ ହକି ଇଣ୍ଡିଆର ସ୍ପଟରକୁ ପଠେଇବେ କି ଦେଖିବା ପାଇଁ? ଯେମିତି ଆପଣ କହିଲେ ବହୁତ ଖେଳାଳି ଅଛନ୍ତି, ଆମେ ଖେଳ ଦେଖୁନା, ଦେଖିବାକୁ ଚାହୁଁଛୁ। ତେଣୁ ନୂଆ ପ୍ରତିଭା ମଧ୍ୟ ଏଇ ଆଠଟା ଟିମ୍ ଆସିପାରନ୍ତି। ହକି ଇଣ୍ଡିଆର ସ୍ପଟର ଆସିବେ କି ଦେଖିବା ପାଇଁ ପ୍ରତିଯୋଗିତା ହେଇକି? ମୁଖ୍ୟ କଥା ହେଉଛି ହକି ଇଣ୍ଡିଆର ଗୋଟେ ଟିମ୍ ଆସନ୍ତା ବର୍ଷରୁ ଏନି ଟିମ୍, ଗୋଟେ junior, upcoming, under 23, under 18, ଗୋଟେ ହକି ଇଣ୍ଡିଆର ଟିମ୍, ମହିଳା ଟିମ୍ ଏଇ ପ୍ରତିଯୋଗିତାରେ ଆସନ୍ତା ବର୍ଷ ଖେଳିବ?
ହେଇପାରିବ, ହେଇପାରିବ। ଆମ ପାଖରେ ଅଣ୍ଡର 21 ଟିମ୍ ଅଛି। ହେଇପାରିବ। ଏଟାକୁ ଆମେ ଯଦି ଅର୍ଗାନାଇଜ୍ କଲେ ଖେଳିପାରିବେ। ଆମେ ବି ଚାହୁଁଛୁ, ମଝିରେ ଆମେ ବି ପ୍ଲାନ୍ ଥିଲା କି ଗୁଡ଼ାଏ under 21, under 19 team all India tournament ସବୁ ଖେଳିବେ। କିନ୍ତୁ ବିଗତ କିଛି ବର୍ଷରେ ଟୁର୍ଣ୍ଣାମେଣ୍ଟର ଏତେ ଟୁର୍ଣ୍ଣାମେଣ୍ଟ ସବୁ ମଝିରେ ହେଇଯାଉଥିଲା। ଅଣ୍ଡର 21କୁ ବି ଏପଟେ ଏପଟେ ସେପଟେ ଟୁର୍ଣ୍ଣାମେଣ୍ଟ ରହୁଥିଲା, ଟୁର୍ ପ୍ରୋଗ୍ରାମ୍। ସୋ ତା ଭିତରେ ହେଇପାରିବ, ଅର୍ଗାନାଇଜ୍ କରିପାରିବୁ, ଆମେ କରିପାରିବା। ସେକେଣ୍ଡ କଥା, ହଁ, ସେକେଣ୍ଡ କଥା।
ଆଜ୍ଞା, ପ୍ରାଇଜ୍ ମନି ଅଛି। ପ୍ରଥମ ପ୍ରାଇଜ୍ ଆମେ ଲକ୍ଷେ ଟଙ୍କା ରଖିଛୁ, ଲକ୍ଷେ ଟଙ୍କା। ସେକେଣ୍ଡ ପ୍ରାଇଜ୍ ଆମର 50,000, ଥାର୍ଡ଼ ପ୍ରାଇଜ୍ 30,000, ଫୋର୍ଥ ପ୍ରାଇଜ୍ 15,000। Fourth match ବି। ଦେଖନ୍ତୁ, ଶୁଣନ୍ତୁ, ଆମେ ଭୁବନେଶ୍ୱର ହକି କ୍ଲବ୍ ଆରଥର ଯେଉଁ ମ୍ୟାଚ୍ କରିଥିଲା, ଆମେ ବଏଜ୍କୁ ନେଇ କରିଥିଲୁ। ଏଥର ଆମେ ମହିଳାମାନଙ୍କୁ ନେଇ ହକି ମ୍ୟାଚ୍ କରୁଛୁ। ତେଣୁ ଆମର ମେନ୍ ମୋଟୋ ଅଛି ଯେ ଫାର୍ଷ୍ଟ କଥା ହେଲା, ଆଜି ଯାଏ ଓଡ଼ିଶାରେ କେବେ ନ୍ୟାସନାଲ୍ ଲେଭେଲରେ ମହିଳା ମ୍ୟାଚ୍ ହେଇନଥିଲା। ଆମେମାନେ ମହିଳାଙ୍କୁ ନେଇ ମ୍ୟାଚ୍ କରୁଛୁ। ଏଥିରେ ଓଡ଼ିଶା ସରକାର ଆଣ୍ଡ ହକି ଆସୋସିଏସନ୍ ଓଡ଼ିଶାର ବି ସହଯୋଗ ଅଛି। ଆମେ ଭାବୁଛୁ ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଏହା ଫଳରେ କ'ଣ ହେବ କି ଆମକୁ ଓଡ଼ିଶାର ବହୁତ ଟିମ୍ ଆ ଦେହରେ ପାର୍ଟିସିପେଟ୍ କରିବେ। ଆମ ଭୁବନେଶ୍ୱର କ୍ଲବ୍ର ଗୋଟେ ମହିଳା ଟିମ୍ ଅଛି, ଯେଉଁଥିରେ ଗ୍ରାସରୁଟ୍ରୁ ମହିଳାମାନେ ବି ଆ ଦେହରେ ଖେଳୁଛନ୍ତି। ସେମାନଙ୍କ ମ୍ୟାଚ୍ ବି ଆପଣମାନଙ୍କୁ ତ ଅନୁରୋଧ, ମ୍ୟାଚ୍ ଟୋଟାଲ୍ କଭର୍ କରନ୍ତୁ, ମ୍ୟାଚ୍ ଦେଖନ୍ତୁ। ସେଥିରେ ଆପଣଙ୍କର ରୋଚକ ମ୍ୟାଚ୍ ହେବ।
କେମିତି କ'ଣ ସେଡ୍ୟୁଲ୍ ଅଛି ମ୍ୟାଚ୍ର?
ସିଡ୍ୟୁଲ୍ ଅଛି, ଆମେ 22ରେ ମ୍ୟାଚ୍ ଆରମ୍ଭ କରିବୁ। 22 ତାରିଖ ଦିନ 5:30ରେ ଆମର ଇନାଗୁରେସନ୍ ହେବ। ଆମେ ଆଶା କରୁଛୁ ଯେ ବାଚସ୍ପତି ମହୋଦୟା ଆଣ୍ଡ ଆମର ମେୟର, ସ୍ପୋର୍ଟସ୍ ମିନିଷ୍ଟର ସାର୍ମାନେ ରହିବେ। ଆଉ ଏଭ୍ରି ଡେ 5:30ରେ ଆମେ ସବୁ ମ୍ୟାଚ୍ର ଇନାଗୁରେଟ୍ କରିବୁ। 27 ତାରିଖ ଦିନ 5:30ରେ ଆମେ ଫାଇନାଲ୍ ମ୍ୟାଚ୍ର ଇନାଗୁରେଟ୍ କରିବୁ।
କ'ଣ ପ୍ରାଇଜ୍ ମନି ସବୁ ଅଛି?
ଏଥିରେ ଆଠଟି ଟିମ୍ ଅଛି। ତେଣୁ ଆଠଟା, 22ରୁ 24 ଆମେ ଲିଗ୍ ମ୍ୟାଚ୍ କରିବୁ ଆଣ୍ଡ 26ରେ 25 ଆମେ ରେଷ୍ଟ ଦେବୁ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ। ଆଉ 26ରୁ ଆମେ ନକଆଉଟ୍ ଷ୍ଟାର୍ଟ କରିବୁ, ସେମିଫାଇନାଲ୍ କରିବୁ, 27ରୁ ଫାଇନାଲ୍ କରିବୁ।
ଫାଇନାଲରେ କ'ଣ ଆପଣ ପ୍ରାଇଜ୍?
ପ୍ରାଇଜ୍ ମନି ଅଛି ଆମର ଫାର୍ଷ୍ଟ ପ୍ରାଇଜ୍ ଆମେ ଲକ୍ଷେ ଟଙ୍କା ରଖିଛୁ, ସେକେଣ୍ଡ ପ୍ରାଇଜ୍ 50,000, ଥାର୍ଡ଼ ପ୍ରାଇଜ୍ 30,000 and ଚତୁର୍ଥ ପୁରସ୍କାର ଆମେ 15,000 ରଖିଛୁ।
Thank you.
ଆଜ୍ଞା। ସେଇଥିପାଇଁ ଗୋଟେ ପ୍ରୟାସ କରୁଛୁ। ଧନ୍ୟବାଦ ହକି ଓଡ଼ିଶା ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆମକୁ ସେମାନେ ବି ବହୁତ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଆମେ ଏଇଟା ଆର ବର୍ଷ ଆଜି ଆଠଟା ଟିମ୍ ଖେଳୁଛନ୍ତି, ଆର ବର୍ଷ ହୁଏତ ଆମେ ଆଉ 15ଟା ଟିମ୍ ଖେଳେଇବୁ। ଯେମିତି ସାର୍ମାନେ କହିଲେ, ସେମିତି ଆମେ ଚେଷ୍ଟା କରିବୁ ଆଉ ଟିମ୍ ଖେଳିବା ପାଇଁ। ଆଉ ଆମ ନିଜ ପିଲାଙ୍କୁ କିଛି ଆମେ ବର୍ଷ 6-7 ମାସ ଆଗରୁ ଆମେ ତିଆରି କରିବୁ। ଏବେ ଟିକେ ବହୁତ ସର୍ଟ ଟାଇମ୍ ଭିତରେ ଆମେ ସେ ପିଲାଙ୍କୁ ତିଆରି
ଯିଏକି ଭାରତ ବର୍ଷର ହକିର ଲେଜେଣ୍ଡ, ଆମ ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ରହିଛି ଓଡ଼ିଶା ହକି ଡେଭଲପମେଣ୍ଟ ଉପରେ। ତାଙ୍କ ମେମୋରିରେ ମାଇକେଲ କିଣ୍ଡୋ କପ୍ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ଏବଂ ଏଇଟା ପ୍ରତିବର୍ଷ କରିବେ। ପ୍ରଥମ ଥର ବି ଭୁବନେଶ୍ୱରରେ, ଓଡ଼ିଶାରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ମହିଳାଙ୍କର ହେଉଛି। ୟା ଦେହରେ ବାହାରର କିଛି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାର କିଛି ଟିମ୍। ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବାହାରେ ଯେତେବେଳେ ହେଉଥିଲା, ସେ ସମୟରେ ଓଡ଼ିଶାରେ ଗୁଡ଼ାଏ ଟିମ୍ ଯାଇକି ଖେଳି ପାରୁନଥିଲେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ। ଯେହେତୁ ଏଠି ହେଉଛି, ସୋ ମୋଷ୍ଟଲି ଆମ ଓଡ଼ିଶା ଯେତେ ବି ଟିମ୍ ଅଛନ୍ତି, ସେମାନେ ଖେଳିବା ସୁଯୋଗ ପାଇବେ ଏବଂ ତାଙ୍କର ମଧ୍ୟ ଡେଭଲପମେଣ୍ଟ ଆହୁରି ହେବ ବୋଲି ଆମେ ଆଶା କରୁଛୁ। ଆଉ ଆଶା କରୁଛୁ କି ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟକୁ କଣ୍ଟିନ୍ୟୁ କରିବେ।
କେତେ ଗୋଟି ଟିମ୍?
ଟୋଟାଲ୍ ଆଠଟା ଟିମ୍ ଭାଗ ନେଉଛନ୍ତି।
କେତେ ଦିନ?
ଟୋଟାଲ୍ ଆଠଟା ଟିମ୍ ଭାଗ ନେଉଛି। 22ରେ ଏଇଟା ଆରମ୍ଭ ହେବାକୁ ଯାଉଛି, ଓପନିଂ ଅଛି ଏବଂ 27ରେ ଫାଇନାଲ୍ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ଦେବେ, ଆପଣ ସମସ୍ତେ ଆସନ୍ତୁ। ନିଶ୍ଚୟ ମହିଳା ଟିମ୍ ଆମ ଖେଳାଳି ଭଲ କରିବେ।
Thank you.
Thank you.